ଏବେ ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ପଳେଇ ଆସିଲୁ।
ଗ୍ୟାସ୍ 7000।
ସୁରତରୁ ଫେରି ଆସୁଛନ୍ତି ଓଡ଼ିଆ ଶ୍ରମିକ। ବ୍ରହ୍ମପୁର ଷ୍ଟେସନରେ ବହୁ ସଂଖ୍ୟାରେ ଓଡ଼ିଆ ଶ୍ରମିକ ସୁରତରୁ ଆସି ଓହ୍ଲାଉଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁରୁ ଅନେକ ଯୁବକ ଗୁଜରାଟର ସୁରତ, ଉଧାନା ଭଳି ସହରରେ ଥିବା ସୂତାକଳରେ କାମ କରନ୍ତି। କିନ୍ତୁ ଗ୍ୟାସ୍ ସଙ୍କଟ ଯୋଗୁଁ ସେମାନଙ୍କ ରହିବା ଖାଇବାରେ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ସୁରତରେ ଗ୍ୟାସ୍ ସିଲିଣ୍ଡର 5ରୁ 7 ହଜାର ଟଙ୍କାରେ ବିକ୍ରି ହେଉଥିବାରୁ ଏତେ ଟଙ୍କା ଦେଇ ଗ୍ୟାସ୍ କିଣି ରୋଷେଇ କରିବା ସେମାନଙ୍କ ପାଇଁ ବ୍ୟୟସାପେକ୍ଷ ହୋଇପଡ଼ୁଛି। ତେଣୁ ଶ୍ରମିକମାନେ କିଛି ଦିନ ପାଇଁ କାମଧନ୍ଦା ଛାଡ଼ି ଘରମୁହାଁ ହୋଇଛନ୍ତି।
ଏବେ ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ପଳେଇ ଆସିଲୁ। ସେଇଠି ଗ୍ୟାସ୍ ମିଳୁନି, ସେ ଯୋଗୁଁ ପଳେଇ ଆସିଲୁ। ଏବେ ବର୍ତ୍ତମାନକୁ 17-18 ଦିନ ହେଲା ବହୁତ ତକଲିଫ ଗ୍ୟାସ୍ ପାଇଁ। ଆଉ ଗ୍ୟାସ୍ ମାନେ କି ଯିଏ ଯେକୌଣସି ମଣିଷର ଚଉପଡ଼ି ଅଛି, ସେଇ ମଣିଷଙ୍କୁ ଗ୍ୟାସ୍ ମିଳିପାରେ। ଯେଉଁ ମଣିଷଙ୍କର ଗ୍ୟାସ୍ ନାହିଁ, ବ୍ଲାକ୍ରେ ଗ୍ୟାସ୍ 3000, 4000, 5000 ଏମିତି ବିକ୍ରି ହେଉଛି।
ଏବେ ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ସବୁ ଆସୁଛି ନା, ଗ୍ୟାସ୍ ମିଳୁନି। 400 ଟଙ୍କା କିଲୋ। ପୂର୍ବରୁ 110 ଟଙ୍କା ଥିଲା।
ଏ ଗ୍ୟାସ୍ ଯୋଗୁଁ ସବୁ ଆଉଛୁ, ଆଉ ଖାଇବା ମିଳିଲାନି। ଆଉ ଗ୍ୟାସ୍ 7000 ହାଣ୍ଡି, ଆଉ ଗ୍ୟାସ୍ ହେଲେ 7000 ହେଲେ ମିଳିବାକୁ।
ସୁରତରୁ ଆସି ଗାଁରେ ପହଞ୍ଚିଛନ୍ତି ଶ୍ରମିକମାନେ। ଏବେ ଗାଁରେ କେମିତି କାମଦାମ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି, ସୁରତରୁ କେତେ ଓଡ଼ିଆ ଶ୍ରମିକ ଫେରୁଛନ୍ତି ତାର ତଥ୍ୟ ରଖାଯାଉଛି। ବ୍ଲକ ତଥା ପଞ୍ଚାୟତ ସ୍ତରରେ ଶ୍ରମ ବିଭାଗର କର୍ମଚାରୀମାନେ ଓଡ଼ିଆ ଶ୍ରମିକଙ୍କ ଉପରେ ନଜର ରଖିଛନ୍ତି। ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ କର୍ମ ନିଯୁକ୍ତିର ବ୍ୟବସ୍ଥା ନେଇ ଚିନ୍ତା କରାଯାଉଛି।
ଯଦି ରେଗୁଲାରଲି ଗୋଟେ ଲୋକ କାମ କରି କିଛି ପରିଶ୍ରମ କରି ପାରିଶ୍ରମିକ ପାଉଥିଲା, ବର୍ତ୍ତମାନ ଯଦି କିଛି ପାରିଶ୍ରମ ନ ପାଇକି ଗାଁରେ ବୁଲିବ, ବେକାର ହେଇକି ରହିବ, ତାହେଲେ ନିଶ୍ଚିତ ଭାବରେ ଏହା ଗୋଟେ ପ୍ରଶାସନଙ୍କ ପାଇଁ ଗୋଟେ ମୁଣ୍ଡବଥାର ବିଷୟ ହେଇପାରିବ। ତେଣୁକରି ପ୍ରଶାସନ ଆ ପ୍ରତି ଧ୍ୟାନ ଦେବାର ବହୁତ ଆବଶ୍ୟକତା ରହିଅଛି।
ଯେତିକି ବାହାରୁ ଆସୁଛନ୍ତି ଲୋକ, ତ ତାଙ୍କ ଇଏରେ ଯଦି କିଛି କାମ ଥିବ, ସେମାନେ ସେଠି କାମ କରିବା ପାଇଁ ବି ଆମେ ସହଯୋଗ କରିବୁ।
ଯେତେ ଶୀଘ୍ର ଗ୍ୟାସ୍ ସଙ୍କଟ ଦୂର ହେବ, ଏହି ଶ୍ରମିକମାନେ ପୁଣି ସୁରତ ଏବଂ ଉଧାନାକୁ ଫେରି ସୂତାକଳରେ କାମ କରିବେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।